ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ପ୍ରାପ୍ତି ୱେଟ୍ କରିଛନ୍ତି ଚନ୍ଦନ ସହିତ ଦେଖା କରିବା ପାଇଁ ଓ ଚନ୍ଦନ ବହୁତ ଲେଟ୍ରେ ଆସୁଛନ୍ତି ଓ ଚନ୍ଦନ ଦୂର ବାଟରୁ ପ୍ରାପ୍ତିକୁ ଦେଖିକି ଚଏସ୍ କରିନେଉଛନ୍ତି ଓ କହୁଛନ୍ତି ବହୁତ ସୁନ୍ଦର ହେଇଛି ଝିଅଟା। ଓ ପରେ ପ୍ରାପ୍ତିଙ୍କ ପାଖକୁ ସେ ଯାଉଛନ୍ତି ଓ ପ୍ରାପ୍ତିଙ୍କୁ ହାଏ କରୁଛନ୍ତି। କିନ୍ତୁ ପ୍ରାପ୍ତି ଭାବୁଛନ୍ତି ପ୍ରିୟାଂଶୁଙ୍କ କହିବା ଅନୁସାରେ ପୁଅଟା ଯଦି ଲେଟ୍ରେ ଆସିଲା ଫାଷ୍ଟ ସରି କହିବା କଥା, କିନ୍ତୁ ଚନ୍ଦନ ମୋତେ ସରି ନ କହି ହାଏ କରୁଛି, ସିଏ ପ୍ରଥମରୁ ହିଁ ରିଜେକ୍ଟ। ଓ ପରେ ଗୋଟେ ଖାଲି ଗ୍ଲାସ୍ ସାଇଡ଼୍ରେ ରଖୁଛନ୍ତି। ଓ ପରେ ଚନ୍ଦନ ଅର୍ଡ଼ର କରୁଛନ୍ତି ଖାଇବା ପାଇଁ, କିନ୍ତୁ ପ୍ରାପ୍ତି ତାଙ୍କ ମନ ପସନ୍ଦରେ ଅର୍ଡ଼ର କରୁଛନ୍ତି। କିନ୍ତୁ ଚନ୍ଦନ ତାଙ୍କୁ ଅପୋଜ କରୁଛନ୍ତି ଓ କହୁଛନ୍ତି ଯେ ମୁଁ ଅର୍ଡ଼ର କରିଛି ମାନେ ତମେ କିଛି ଅର୍ଡ଼ର କରିବା ଦରକାର ନାହିଁ, ଏଇ ଭୁଲ ଫାଷ୍ଟ ଥର କଲ, ନେକ୍ସଟ ଟାଇମ୍ ଯେମିତି ଏମିତି ଭୁଲ ନ ହୁଏ, କାହିଁକି ନା ତମେ ମୋ ଉଡ୍ ବି ୱାଇଫ୍ ହେବାକୁ ଯାଉଛ, ତେଣୁକରି ତମକୁ ମୋ ସହିତ ଆଡ଼ଜଷ୍ଟ କରିକି ଚଳିବା ପାଇଁ ପଡ଼ିବ। ଓ ପରେ ୱେଟର ଆଣି ଚନ୍ଦନଙ୍କ ଜିନିଷ ଦଉଛି ଓ ଚନ୍ଦନ ତାକୁ କହୁଛନ୍ତି ଯେ ଏଇଟା ରିଟର୍ନ କରିଦିଅ, କିନ୍ତୁ ୱେଟର କହୁଛି ଯେ ଥରେ ଅର୍ଡ଼ର ହେଲା ପରେ ରିଟର୍ନ କରିହେବନି। କିନ୍ତୁ ଚନ୍ଦନ ତାକୁ ବହୁତ ଗାଳି କରୁଛନ୍ତି ଓ କହୁଛନ୍ତି ଯେ ମୁଁ ଚାହିଁଲେ ଏ ରେଷ୍ଟୁରାଣ୍ଟ କିଣିପାରିବି, ତ ତମେ ମୋ ମୁହଁ ଉପରେ ଜବାବ ଦେଉଛ କାହିଁକି? ମୁଁ ତାର ପଇସା ଦେଇଦେବି, କିନ୍ତୁ ତମେ ଏଟାକୁ ରିଟର୍ନ କରିନିଅ। ଓ ଏହା ଶୁଣି ପ୍ରାପ୍ତି ବହୁତ ରାଗି ଯାଉଛନ୍ତି ଚନ୍ଦନଙ୍କ ଉପରେ ଓ କହୁଛନ୍ତି ଯେ ଏହାର କେତେ ଆଟିଚ୍ୟୁଡ୍। ଓ ପରେ ଚନ୍ଦନ ତାଙ୍କ ସମ୍ପତ୍ତି, ଗାଡ଼ି ଓ ଗ୍ଲାସ୍ ବିଷୟରେ କହୁଛନ୍ତି, ଯାହା ଶୁଣି ପ୍ରାପ୍ତି ବହୁତ ବିରକ୍ତ ହେଉଛନ୍ତି ଓ କହୁଛନ୍ତି ଯେ ଯଦି କୌଣସି ପୁଅର ଗୁଣ ବା କେଉଁ ଝିଅକୁ ସେ ଇମ୍ପ୍ରେସ୍ କରିବା ପାଇଁ ଚାହେଁ, ପ୍ରଥମେ ତା ମନକୁ ଜିତିବା ପାଇଁ ପଡ଼େ। ଧନ ସମ୍ପତ୍ତି କି ଗାଡ଼ି ଘୋଡ଼ାରୁ କେହି କା ମନ ଜିତି ପାରନ୍ତିନି। ଓ ମନେ ମନେ ପ୍ରାପ୍ତି ଭାବୁଛନ୍ତି ଏଇଠି ମୁଁ ଚନ୍ଦନକୁ ରିଜେକ୍ଟ କରିଦେବି, କିନ୍ତୁ ନିଜକୁ କଣ୍ଟ୍ରୋଲରେ ରଖୁଛନ୍ତି ଓ ତାଙ୍କ ମାଉସୀକି ବହୁତ ଗାଳି କରୁଛନ୍ତି। ସେପଟେ ପ୍ରିୟାଂଶୁ ଭୁଲରେ କଲ୍ କରିଦେଇଛନ୍ତି ପ୍ରାପ୍ତିଙ୍କ ପାଖକୁ ଓ ରାଗୁଛନ୍ତି କିଛି ଅଫିସ କାମ ପାଇଁ। ଓ ପରେ ପ୍ରାପ୍ତି କହୁଛନ୍ତି ଯେ ରଙ୍ଗରେ ମୋ ପାଖକୁ ଲଗେଇ ଦେଇଛି ଓ ପ୍ରିୟାଂଶୁ ସରି କହୁଛନ୍ତି। ଓ ପରେ ପ୍ରିୟାଂଶୁ ବହୁତ ବ୍ୟସ୍ତ ହେଉଛନ୍ତି, କହୁଛନ୍ତି ମୋ ଦ୍ୱାରା ଏମିତି କେମିତି ଭୁଲ ହେଉଛି। ଓ ପରେ ତାଙ୍କୁ ଫ୍ଲୋରା ମେସେଜ କରୁଛି କି ଆଜି ମୁଁ ଗୋଟେ ରେଷ୍ଟୁରାଣ୍ଟକୁ ତମକୁ ନେଇକି ଯିବି। ସେପଟେ ପ୍ରମିଳା ଦେବୀ ଭାବୁଛନ୍ତି ଅନୁଭବ ରାୟଙ୍କ କଥା ଆଉ ଭାବୁଛନ୍ତି ଯେ ଏବେ ମୋ ଝିଅମାନେ ମ୍ୟାରେଜ କରିବା ପାଇଁ ରାଜି ହେଉନାହାନ୍ତି, ତ ମୁଁ କେମିତି ତାଙ୍କ ମ୍ୟାରେଜ କରିବି। ଓ ପରେ ଆଦି ଆସି ପହଞ୍ଚୁଛନ୍ତି ଓ କହୁଛନ୍ତି ଯେ ଅନୁ ଯାଇଛି ମେଡିସିନ ପାଇଁ, ଏପର୍ଯ୍ୟନ୍ତ ଆସିନି। ସେପଟେ ଅନୁ କ୍ରିକେଟ ଖେଳୁଛନ୍ତି ପ୍ରୟାସଙ୍କ ସହିତ ଓ ପ୍ରବୀଣା ଦେବୀ ଭାବୁଛନ୍ତି ମେଡିସିନ ଷ୍ଟୋରରେ ଭିଡ଼ ଥିବ ତ ସେ ଡେରିରେ ଆସିବ। ଓ ପରେ ଆଦ୍ୟାକୁ ତାଙ୍କ ମ୍ୟାରେଜ ବିଷୟରେ କହିବା ପାଇଁ ସେପଟେ ଫ୍ଲୋରା ଡାକିଛନ୍ତି ପ୍ରିୟାଂଶୁକୁ ଏକ ରେଷ୍ଟୁରାଣ୍ଟକୁ ନେବା ପାଇଁ ଓ ଯୋଉ ରେଷ୍ଟୁରାଣ୍ଟ ପ୍ରାପ୍ତି ଯାଇଛନ୍ତି ଚନ୍ଦନଙ୍କ ସହିତ। ଓ ପରେ ପ୍ରିୟାଂଶୁ ଯାଇ ପହଞ୍ଚୁଛନ୍ତି ସେ ରେଷ୍ଟୁରାଣ୍ଟରେ ଓ
ଛାଡ଼ ମୋ ହାତ।
ଆଚ୍ଛା, ତୁ କିଏ?
ଦର୍ଶକ ବନ୍ଧୁ, ଚନ୍ଦନକୁ ବାଡ଼େଇଲେ ପ୍ରିୟାଂଶୁ, ଏଥିରେ ପ୍ରାପ୍ତି କାହାକୁ ସପୋର୍ଟ କରିବେ, ଚନ୍ଦନ ନା ପ୍ରିୟାଂଶୁ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଓ ଆଜିର ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତେବେ ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।